ବିରୋଧୀଙ୍କର କାମ ସେ ନିଜ ଘର ଦଶ ଫାଳେ। ବର୍ଷ ହେଲାଣି ନା କର୍ପୋରେସନ୍ ହେଇପାରିଲା ନା ମିନିଷ୍ଟ୍ରି, ମିନିଷ୍ଟର ଭାବି ଯେଉଁ ଅଛନ୍ତି ସିଏ ପରଫର୍ମ କରିପାରୁନାହାନ୍ତି। ନୂଆ ମିନିଷ୍ଟର ଦେବାକୁ 10 ଥର ଦିଲ୍ଲୀ ଦୌଡ଼ୁଛନ୍ତି। ଚାରିଟା ଗ୍ରୁପ୍ ଏଠି, କେତେବେଳେ ଗୋଟେ କିଏ ବିହାରୀ ଗ୍ରୁପ୍ ହେଇଗଲାଣି, କିଏ କ'ଣ ଗ୍ରୁପ୍ ହେଲାଣି। ସିଏ କ'ଣ ଆମକୁ ପାଠ ପଢ଼େଇବେ? ସବୁଠି ଏଇଭଳି ପ୍ରତିକୂଳ ସମୟରେ ଏଇଭଳି କିଛି କିଛି ବ୍ୟକ୍ତି ବାହାରିବେ, ତାଙ୍କର ବି ବାହାରିବେ। ଖାଲି ଆପଣ ଅପେକ୍ଷା କରନ୍ତୁ, ମିନିଷ୍ଟ୍ରି ଏକ୍ସପେନ୍ସନ୍ ହେଇଯାଉ। ଯେତେବେଳେ ଯାହାକୁ ନ ମିଳିବ ସେତେବେଳେ ତ ଆମେ ତ ବସିଛୁ ଅନେଇକି। ଆପଣ ଖାଲି ମିନିଷ୍ଟ୍ରି ଏକ୍ସପେଣ୍ଡ କରୁନାହାନ୍ତି, ଖେଳ ଆମେ ଖେଳିବୁ। ତାପରେ ଖେଳଟା ଆପଣଙ୍କୁ ଏଇନେଠୁ କହିଦେଲେ କେମିତି ହେବ? ଷ୍ଟ୍ରାଟେଜି ଅଛି, ଆମେ ରେଡ଼ି ହେଇକି ବସିଛୁ। ଖାଲି ମିନିଷ୍ଟ୍ରି ଏକ୍ସପାନ୍ସନ୍ଟା ହଉ, ଖେଳ ଆପଣ ଓଡ଼ିଶା ପଲିଟିକ୍ସ ଆଉ ବିଜେପିର ମାନେ ପ୍ରକୃତ ରଙ୍ଗ ଆଉ ସ୍ୱାର୍ଥ, ଆପଣ ଖାଲି ମିନିଷ୍ଟ୍ରି ଏକ୍ସପାନ୍ସନ୍ଟା ହଉ, ଦେଖିବେ ତାପରେ ଖେଳ କ'ଣ ହେଉଛି।